ଉତ୍ତରାଖଣ୍ଡର ପାତାଳ ଭୁବନେଶ୍ବର ଗୁମ୍ଫା, ଯେଉଁଠି ଲୁଚି ରହିଛି ଅନେକ ପୌରାଣିକ ରହସ୍ୟ। ସ୍କନ୍ଦ ପୁରାଣରେ ଏହି ଗୁମ୍ଫା ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ଏକାଥରେ ଚାରିଧାମର ଦର୍ଶନ ଓ ପୁଣ୍ୟ ପ୍ରାପ୍ତ ହୁଏ। ଏଠାରେ ସମ୍ପୂର୍ଣ୍ଣ 33 କୋଟି ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଇଛି। ପ୍ରକୃତିର କୋଳରେ ପାହାଡ଼ ପର୍ବତ ମଝିରେ ଦେବଦାରୁ ବୃକ୍ଷର ଜଙ୍ଗଲ ଭିତରେ ଗୋଟେ ଛୋଟିଆ ମନ୍ଦିର ରହିଛି, ଯାହା ମହାପ୍ରଭୁ ଶିବଶମ୍ଭୁଙ୍କ ସାଧନା ସ୍ଥଳୀ ବୋଲି କୁହାଯାଇଛି। ଏହି ଜାଗାରେ ପାଣ୍ଡବମାନଙ୍କ ଅଜ୍ଞାତବାସ ସ୍ଥଳ ମଧ୍ୟ ଥିଲା ବୋଲି ପୁରାଣରେ ଉଲ୍ଲେଖ ରହିଛି। ତାହେଲେ ଆସନ୍ତୁ ଜାଣିବା ଏହାର ନାଁ କାହିଁକି ହୋଇଛି ପାତାଳ ଭୁବନେଶ୍ୱରୀ ଏବଂ କ'ଣ ରହିଛି ଏହା ଭିତରର ରହସ୍ୟ। ସାମ୍ନାକୁ ଦେଖାଯାଏ ଛୋଟିଆ ମନ୍ଦିର, ହେଲେ ପ୍ରକୃତରେ ମନ୍ଦିର ଭିତରକୁ ଗଲେ ସେଠାରେ ପ୍ରାୟ 90 ଫୁଟ ତଳକୁ ରହିଛି ଅସଲ ରହସ୍ୟ। ଏହି ପଥର ଗୁମ୍ଫାରେ କେବଳ ଜଣେ ଲୋକ ହିଁ ଯାଇପାରିବ। ପ୍ରଥମେ ନଜର ଆସିବ ଶେଷନାଗଙ୍କ ପ୍ରତୀକ। ଲାଗିବ ଶେଷନାଗ ଠିକ୍ ପୃଥିବୀକୁ ଯେପରି ନିଜ ମସ୍ତକରେ ଧାରଣ କରିଛନ୍ତି। ଏଠି ଆକାଶ, ପୃଥିବୀ ଓ ପାତାଳ ସବୁକିଛି ରହିଛି। ଆଗରେ ଅଛି ପାନପତ୍ର ଆକାରରେ ଏକ ଯଜ୍ଞ କୁଣ୍ଡ। ଏହିଟି ରାଜା ପରୀକ୍ଷିତ ପାଇଁ ସର୍ପଯଜ୍ଞ କରାଯାଇଥିଲା, କାରଣ ତକ୍ଷକ ନାଗ ଦଂଶନରେ ତାଙ୍କର ମୃତ୍ୟୁ ହେବ ବୋଲି ସେ ଅଭିଶାପ ପାଇଥିଲେ। ଯଦିବା ଶେଷରେ ସେ ତକ୍ଷକ ଦଂଶନରେ ହିଁ ସେ ପ୍ରାଣ ହରାଇଥିଲେ। ଏହିପରି ତକ୍ଷକ ନାଗର ଚିତ୍ର ମଧ୍ୟ ଏହି ଗୁମ୍ଫାରେ ଦେଖିବାକୁ ମିଳେ। ସେହିପରି ବାସୁକୀ ନାଗର ଛବି ମଧ୍ୟ ରହିଛି। ଏହି ଗୁମ୍ଫାରେ ବିଶ୍ୱାସ ରହିଛି ଯେ ଏହି ଯଜ୍ଞ କୁଣ୍ଡରେ ଯଦି ସନ୍ତାନହୀନ ଦମ୍ପତି ଚାଉଳ ଅର୍ପଣ କରିଦିଅନ୍ତି, ତେବେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏଠାରେ ଇଚ୍ଛାଧାରୀ ନାଗ ମଧ୍ୟ ରହିଛନ୍ତି। ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଗୁମ୍ଫା ରହିଛି, ଯାହାର ନାଁ ହେଉଛି ଶେଷାବତୀ ଗୁମ୍ଫା। ଲୋକ ଏଠାରେ ଇଚ୍ଛାଧାରୀ ନାଗକୁ ଦେଖିବାକୁ ଦାବି କରିଛନ୍ତି। ଏପରି ହୋଇଛି ଯେପରି ଲାଗିବ ଆପଣ କୌଣସି ସାପର ପିଠି ଉପରେ ଚାଲୁଛନ୍ତି। ତାଙ୍କର ପୂଜକ କୁହନ୍ତି, ଏହା ହେଉଛି ଶେଷ ନାଗଙ୍କ ମେରୁଦଣ୍ଡ। ଆହୁରି ମଧ୍ୟ କୁହାଯାଏ, ସେଠାରେ ଶିବଶଙ୍କରଙ୍କ କ୍ରୋଧରେ ଗଣେଶଙ୍କ ମୁଣ୍ଡକାଟ କରିଥିଲେ ଓ ପରେ ତାଙ୍କର ହାତୀ ମୁଣ୍ଡ ଲଗାଯାଇଥିଲା। ତେବେ ଅସଲି ମସ୍ତିଷ୍କଟି ଏହି ଗୁମ୍ଫାରେ ରହିଛି। ସେହି ଆକୃତିଟିକୁ ଦେଖିଲେ ଆପଣ ଜାଣିପାରିବେ ଯେ ଏହା ହେଉଛି ପ୍ରକୃତରେ ଗୋଟିଏ କଟା ମୁଣ୍ଡ। ଏହା ଉପରକୁ ଶତଦଳ କମଳ ରହିଛି। ସେଥିରେ ସବୁବେଳେ ପାଣି ବହୁଥାଏ। କୁହାଯାଏ ଯେ ଶିବ ଓ ଗଣେଶଙ୍କ ମୁଣ୍ଡ କାଟ କଲା ଏହି ଶତଦଳ କମଳରୁ ଅମୃତ ଝରି ମସ୍ତକକୁ ଜୀବନ୍ତ ରଖିଥିଲେ। ଏହି ଗୁମ୍ଫାରେ ଚାରି ଯୁଗର ପ୍ରତୀକ ଭାବରେ ଚାରିଟି ପଥର ରଖାଯାଇଛି। ସେଥିମଧ୍ୟରୁ ଗୋଟି ପଥରକୁ କଳିଯୁଗର ପ୍ରତୀକ ବୋଲି କୁହାଯାଏ। ଏହି ପଥର ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି। ତେବେ ଯେଉଁଦିନ ଏହି ପଥରଟି ସମ୍ପୂର୍ଣ୍ଣ ଭାବେ ଉପରକୁ ଉଠି କାନ୍ଥରେ ପିଟି ହେବ, ସେହିଦିନ କଳିଯୁଗ ଶେଷ ହେବ ବୋଲି କୁହାଯାଏ। ପୁରାଣରେ ଲେଖା ଅଛି ଯେ ତ୍ରେତୟା ଯୁଗରେ ପ୍ରଥମେ ରାଜା ଋତୁପର୍ଣ୍ଣ ଏହାକୁ ଖୋଜି ବାହାର କରିଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ମହାଦେବଙ୍କ ସହ ମିଶି ଏଠାରେ ମିଶି ଚଉପତି ଖେଳିଥିଲେ। କଳିଯୁଗରେ ଗୁରୁ ଶଙ୍କରାଚାର୍ଯ୍ୟ ଏଠାରେ ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ ବୋଲି କଥିତ ରହିଛି। ଏହି ଗୁମ୍ଫା ଭିତରେ କେଦାରନାଥ, ବଦ୍ରିନାଥ ଏବଂ ଅମରନାଥଙ୍କ ଦର୍ଶନ ଏକାଥରେ କରିହୁଏ। ତେବେ ଏହି ଗୁମ୍ଫା ଅନେକ ଭବିଷ୍ୟତ ସୂଚନା ମଧ୍ୟ ଦେଉଛି।